ପାଖରେ ନାହିଁ ଡ୍ରାଇଭିଂ ଲାଇସେନ୍ସ, କିନ୍ତୁ ଚଲାଉଛନ୍ତି ସରକାରୀ 108 ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା। ମାଗଣା ସେବା ପାଇଁ ତିଆରି ହେଲା ଆମ୍ବୁଲାନ୍ସ, କିନ୍ତୁ ସେବା ଦେବା ବଦଳରେ ଡ୍ରାଇଭର ନିଜେ ଖୋଜିଲେ ସେବା। ରାଜ୍ୟ ସରକାର ଜନନୀ ସୁରକ୍ଷା ଯୋଜନାରେ ଡେଙ୍ଗୁରା ପିଟୁଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଆଜି ସକାଳ 7ଟା 30 ମିନିଟରେ ଜାହାନପୁର ପଞ୍ଚାୟତର ବାଲିସାହି ଗ୍ରାମରୁ ଏକ ଗର୍ଭବତୀ ମହିଳା ଆମ୍ବୁଲାନ୍ସ ଯୋଗେ ଆସୁଥିବା ବେଳେ ଜାହାନପୁର ନିକଟରେ ଏକ ଗଛରେ ପିଟି ହୋଇଯାଇଥିଲା। ଉକ୍ତ ଗର୍ଭବତୀ ମହିଳାଙ୍କ ସମେତ ଅନ୍ୟ ଚାରିଜଣ ମଧ୍ୟ ଆହତ ହେବା ସହ ଡ୍ରାଇଭର ନିଜେ ମଧ୍ୟ ଆହତ ହୋଇଥିବାର ଜଣାପଡ଼ିଛି। ଡ୍ରାଇଭର ଜଣକ ମୋବାଇଲରେ କଥା ହୋଇ ବେପରୁଆ ଭାବେ ଗାଡ଼ି ଚାଳନା କରୁଥିଲେ, ଯାହାଫଳରେ ଭାରସାମ୍ୟ ହରାଇ ପିଟି ହେଲା ଗଛରେ, ସେ ପୁଣି ବିନା ଲାଇସେନ୍ସରେ। ହେଲେ ବିନା ଲାଇସେନ୍ସରେ ଆମ୍ବୁଲାନ୍ସ ଗାଡ଼ି ଚଲାଇବାକୁ ନିଯୁକ୍ତି ଦେଲା କିଏ, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ମନରେ ବଡ଼ ପ୍ରଶ୍ନ। ତେବେ ଗର୍ଭବତୀ ଜଣକ ଏକ ପୁତ୍ର ସନ୍ତାନ ଜନ୍ମ ଦେବା ପରେ ପୁତ୍ର ସନ୍ତାନଟି ଦୁନିଆ ଦେଖିବା ପୂର୍ବରୁ ଆଖି ବୁଜିଦେଲା। ଏହା ପାଇଁ ଦାୟୀ କିଏ? ତେବେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଛି ଠିକା ଡ୍ରାଇଭର ବିନା ଲାଇସେନ୍ସରେ କାର୍ଯ୍ୟ କରୁଛନ୍ତି ବୋଲି ସାଧାରଣରେ ମତ ଦେଇଛନ୍ତି। ତେବେ ସ୍ଥାନୀୟ ଲୋକେ ଲାଇସେନ୍ସ ବାବଦରେ ଡ୍ରାଇଭରକୁ ପ୍ରଶ୍ନ ପଚାରିବାରୁ ସେ ଲାଇସେନ୍ସ ଘରେ ଛାଡ଼ି ଦେଇଛନ୍ତି ବୋଲି କହିଲେ। ଯଦି ଲାଇସେନ୍ସ ଘରେ ଅଛି, ତାହେଲେ ରାସ୍ତାରେ କେମିତି ଗାଡ଼ି ଚଲାଉଛନ୍ତି ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ତେବେ ଏନେଇ ଜଗତସିଂହପୁର ଥାନାରେ ଡ୍ରାଇଭର ନାଁରେ ଏକ ଲିଖିତ ଅଭିଯୋଗ କରାଯାଇଛି ଏବଂ ଡ୍ରାଇଭର ଓ ଡ୍ରାଇଭରକୁ କିଏ ନିଯୁକ୍ତି ଦେଇଥିଲା, ଏହାକୁ ନେଇ ଆରଟିଓ ଏବଂ ସରକାରଙ୍କ ତରଫରୁ ଦୃଷ୍ଟି ରଖିବାକୁ ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।